ୟୁକ୍ରେନରେ ଜାରି ରହିଛି ରୁଷର ଆକ୍ରମଣ। ୟୁକ୍ରେନର ବଡ଼ ବଡ଼ ସହର ଉପରେ କବ୍ଜା କରିବାକୁ ରୁଷର ସୈନ୍ୟ ଘନ ଘନ ମିସାଇଲ ମାଡ଼ ଚଳାଇଛନ୍ତି। ପୂର୍ବରୁ ରୁଷ କହିଥିଲା ଯେ ୟୁକ୍ରେନର ସାମରିକ ବେସ୍କୁ ଟାର୍ଗେଟ କରାଯାଇଛି, କିନ୍ତୁ ବର୍ତ୍ତମାନ ରୁଷ ସୈନ୍ୟମାନେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବି ଗୁଳି ଚଳାଉଛନ୍ତି। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର ଉପରେ କବ୍ଜା କରିବାକୁ ମାଡ଼ି ଚାଲିଛନ୍ତି ରୁଷ ସେନା। ସରକାରୀ ବିଲ୍ଡିଂ ଓ ଜନବସତି ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି ରୁଷ ସେନା। ଫେବୃଆରୀ 24ରୁ ପୁତିନ ୟୁକ୍ରେନ ବିରୋଧରେ ଯୁଦ୍ଧ ଘୋଷଣା କରିବା ପରେ ରୁଷ ସେନାଙ୍କ ଆକ୍ରମଣ ଲଗାତାର ଭାବେ ଜାରି ରହିଛି। ଦୀର୍ଘ ଅଷ୍ଟମ ଦିନରେ ଲଗାତାର ଭାବେ ରୁଷ ସେନା ଜାରି ରଖିଛି ଗୁଳି ଓ ମିସାଇଲ ମାଡ଼। ରୁଷର ସୈନ୍ୟ ବାହିନୀ ୟୁକ୍ରେନର ରାଜଧାନୀ କିଭ୍କୁ ଚାରିଆଡ଼ୁ ଘେରିଛନ୍ତି ଏବଂ ରୁଷର ସେନା ୟୁରୋପର ବୃହତ୍ତମ ଆଣବିକ ଶକ୍ତି କେନ୍ଦ୍ର ଆଡ଼କୁ ଆଗଉଛି। ତେବେ ରୁଷର ଏଭଳି ଯୁଦ୍ଧ ଆଚରଣକୁ ବିରୋଧ କରୁଥିବା ଦେଶଗୁଡ଼ିକୁ ରୁଷ ଟାର୍ଗେଟ କରିଛି। ୟୁକ୍ରେନରେ ହେଉଥିବା ଯୁଦ୍ଧକୁ ନେଇ ଏବେ ସ୍ପେସ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଘମାଘୋଟ ଆରମ୍ଭ ହୋଇଛି ଏବଂ ହୁଏତ ଏହା ଇତିହାସରେ ପ୍ରଥମ ଯେ ପୃଥିବୀର ଯୁଦ୍ଧ ଏବେ ମହାକାଶରେ ଅନୁଭୂତ ହେଉଛି। ବୁଧବାର ଦିନ ରୁଷ ଏକ ସାଟେଲାଇଟ୍ ଲଞ୍ଚ କରୁଥିବା ରକେଟରୁ କିଛି ଦେଶର ପତାକାକୁ ହଟାଇ ଦେଇଛି। ଏହି ସମ୍ପୂର୍ଣ୍ଣ ଘଟଣାର ଭିଡିଓ ରୁଷର ସ୍ପେସ୍ ଏଜେନ୍ସିର ମୁଖ୍ୟ ଦିମିଟ୍ରି ରୋଗୋଜିନ୍ ସେୟାର କରିଛନ୍ତି। ତେବେ ଏହି ଭିଡିଓ ସେୟାର କରି ସେ ଲେଖିଛନ୍ତି ଯେ ବାଇକୋନୁରେ ଆମର ଦଳ ନିଷ୍ପତ୍ତି ନେଇଛନ୍ତି ଯେ ଆମ ରକେଟ୍ କିଛି ଦେଶର ପତାକା ବିନା ଭଲ ଦେଖାଯିବ। ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ ରକେଟ୍ରେ ଭାରତୀୟ ପତାକା ଲଗାଯାଇଥିବା ବେଳେ ଆମେରିକା, ଜାପାନ, ବ୍ରିଟେନର ପତାକାକୁ ହଟାଇ ଦିଆଯାଇଛି। କାଜାକିସ୍ତାନର ବାଇକୋନୁରେ ରୁଷର ଲଞ୍ଚ ପ୍ୟାଡ୍ରେ ଥିବା ସ୍ପେସ୍ ରକେଟ୍ରୁ ଏହିସବୁ ଦେଶର ପତାକା ହଟାଯାଇଛି। Bureau report, Nandighosh digital.